ଗୁଡ଼୍ ଆଫ୍ଟରନୁନ୍, ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ନଜର ପକାଇବା ଓଟିଇଟି ସମ୍ବନ୍ଧୀୟ କିଛି ତଥ୍ୟ ଉପରେ। ଯଦିଓ ଆମେ ଓଟିଇଟିର କ୍ଲାସ୍ ସବୁଦିନ କରୁଛେ, ଆମେ ସବୁଦିନ ପଢ଼ୁଛେ, ତା ଭିତ୍ତିକ କିଛି ତଥ୍ୟ ଆମେ ମଧ୍ୟ ଜାଣିନେବା ଉଚିତ। ଆଜିର ପେପରରେ ଆସିଛି ବଡ଼ ଏକ ତଥ୍ୟ, ଯାହାକି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ଓଟିଇଟିରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା। ବୋର୍ଡ଼ର କେତେବେଳେ କ'ଣ ଯୋଜନା ହେଉଛି, ସତରେ ଆମେ ସେଇଟା ତ ଜାଣୁନେ। କେତେବେଳେ ବି କ'ଣ ହେଇପାରେ, ହେଇଥାଉଛି। ଆଜି ଗୋଟେ କଥା, ପୁଣି କାଲି ଗୋଟେ। ଏଇଟା ବି ଆହୁରି ପରିବର୍ତ୍ତନ ହେଇକି ଆଗକୁ ପୁଣି ଅଦର ଷ୍ଟେଟ୍ରେ କରିଦେଇପାରେ। ସେ ଏକଥା ବି ଜାଣୁନାହାନ୍ତି ଯେ ପିଲା କେଉଁଠି ଅଛି, କେଉଁ ପରିସ୍ଥିତିରେ ଥିବ, କେମିତି ଯାଇକି ଏକ୍ଜାମ୍ଟା ଦେବ, କେଉଁଠି ରହିବ। ତା ମନ ଇଚ୍ଛା ଏବେ ଷ୍ଟେଟ୍ କ୍ୟାଡ଼ରରେ ମନ ଇଚ୍ଛା ପକାଇବ ଓଟିଇଟି। ତଥାପି ଚାଲନ୍ତୁ ଦେଖିନେବା ତା'ର ତଥ୍ୟଟି କ'ଣ ରହିଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଅଘଟଣ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ଯୋଜନା କରାଯାଇଛି, ଯେଉଁଟାକି ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ ଓଟିଇଟି ଦେଇପାରିବେ ନାହିଁ। ତ ଆମେ କ'ଣ ଦେଖିଲେ ନା, ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଅର୍ଥାତ୍ ଆମେ ଗୋଟେ କରେଣ୍ଟ ଆଡ୍ରେସ୍ ଦେଉଛନ୍ତି ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ୍ ଦେଉଛନ୍ତି, ସେ ଦୁଇଟା ଯାକ ଆଡ୍ରେସ୍ରେ ଆମେ ଏକ୍ଜାମ୍ ଦେଇପାରିବା ନାହିଁ। ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। କିନ୍ତୁ କେଉଁଠି ମନେ କରାଯାଉ ଜଣଙ୍କର ଘର 100 କିଲୋମିଟର ଦୂରରେ ଅଛି, ତ ସିଏ ଯାଇକି କେମିତି ପହଞ୍ଚିବ? ଏକ୍ଜାମ୍ଟା ଟାଇମିଂ ଯଦି 10ଟାରେ ଥିବ, ସେ ଯାଇକିନା କେମିତି ପହଞ୍ଚିବ? ସେ କଥା ବି ଟିକେ ଚିନ୍ତା କରିବା ଦରକାର। କିନ୍ତୁ ବିଏସ୍ଇର ଯୋଜନା, ତାର ତ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ କ'ଣ ହେବ କିଛି କେହି କହିପାରିବେନି। ତ ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଏପରିକି ଯୋଗାଯୋଗ କରେସ୍ପଣ୍ଡେନ୍ସ ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଓଟିଇଟି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ହେବ ପରୀକ୍ଷା। ଜିଲ୍ଲାର ମୁଖ୍ୟାଳୟରେ, ଅନ୍ୟ କେଉଁଠି ତ ହୁଏନି, ଆଗରୁ ବି ହୁଏ ନାହିଁ, କିନ୍ତୁ ସେଇଟା ବି ରହିବ। ହେବ ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ସ୍ଥିର କରିବେ। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକ କେବଳ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଓଟିଇଟିରେ ପ୍ରଶ୍ନପତ୍ର ଭାଇରାଲ ହେବା, ପରୀକ୍ଷା ସେଣ୍ଟରରେ ବ୍ୟାପକ କପି ହେବା ଆଦି କାରଣ ପାଇଁ ବୋର୍ଡ଼କୁ ବାରମ୍ବାର ସମାଲୋଚନା ଶିକାର ହେବାକୁ ପଡ଼ିଛି। ଏପରିକି ଏକାଧିକ ବାର ପରୀକ୍ଷା ବାତିଲ ମଧ୍ୟ ହୋଇଛି। ନିକଟରେ ମାଲକାନଗିରିରେ ସ୍ୱତନ୍ତ୍ର ଓଟିଇଟି ଦେଉଥିବା ଶିକ୍ଷକମାନେ ଆଖିବୁଜା କପି କରିବା ଘଟଣା ବି ଚର୍ଚ୍ଚା ସୃଷ୍ଟି କରିଥିଲା, ଯେଉଁଥିପାଇଁ ଏହି ଜିଲ୍ଲାରେ ଆଉ ଥରେ ସ୍ୱତନ୍ତ୍ର ଓଟିଇଟି କରିବାକୁ ବୋର୍ଡ଼ ବାଧ୍ୟ ହୋଇଥିଲା। ତେଣୁ ସେଇଥିପାଇଁ ଏସବୁ ନୂଆ ଯୋଜନା କରାଯାଇଛି। ଏହିଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେପରି ବ୍ଲକ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, ଏଥର ଆଉ ତାହା ହେବ ନାହିଁ। ଜିଲ୍ଲା ମୁଖ୍ୟାଳୟରେ ଥିବା ସରକାରୀ ନାହିଁ, ଆଗରୁ ବ୍ଲକ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପରୀକ୍ଷା ହେଉଥିଲା, ବର୍ତ୍ତମାନ ସେଗୁଡ଼ିକ ଆଉ ହେବ ନାହିଁ। ମୁଖ୍ୟାଳୟରେ ଥିବା ସରକାରୀ ସ୍କୁଲ, କଲେଜ ସମେତ ଉପଯୁକ୍ତ ଭିତ୍ତିଭୂମି ଥିବା ଘରୋଇ ଶିକ୍ଷାନୁଷ୍ଠାନ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ପରୀକ୍ଷା ପରିଚାଳନା ଉପରେ ବୋର୍ଡ଼ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ନଜର ରହିପାରିବ ଓ ପରୀକ୍ଷା ସ୍ୱଚ୍ଛ ହୋଇପାରିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛି। ଅନ୍ୟପକ୍ଷରେ ଓଟିଇଟି ଏବଂ ଓଏସ୍ଟିଇଟି ଲାଗି ଆବେଦନ କରୁଥିବା ପ୍ରାର୍ଥୀମାନେ ଅନେକ ସମୟରେ ଜାଣିଶୁଣି ବିଭିନ୍ନ ଦୂରଦୂରାନ୍ତ ଏବଂ ଦୁର୍ଗମ ଜିଲ୍ଲାକୁ ନିଜର ଯୋଗାଯୋଗ ଠିକଣା ଭାବେ ଦେଉଥିଲେ। ଉପାନ୍ତ ଅଞ୍ଚଳର ସେଣ୍ଟରଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ଅଧିକାରୀମାନଙ୍କ ନଜର ଆଢ଼ୁଆଳରେ ରହୁଥିବାରୁ ପରୀକ୍ଷାର୍ଥୀମାନେ ଏହାର ସୁଯୋଗ ନେଇ ମନ ଇଚ୍ଛା କପି କରୁଥିବାର ଜଣାଯାଇଛି। ଉକ୍ତ ଅନିୟମିତତାକୁ ରୋକିବା ପାଇଁ ବୋର୍ଡ଼ ଏଥର ସେଣ୍ଟର ଚୟନକୁ କଡ଼ାକଡ଼ି କରିବା ଲାଗି ନିଷ୍ପତ୍ତି ନେଇଛି। ସୂଚନା ଥାଉ କି ଚଳିତ ବର୍ଷ ଓଟିଇଟି ପାଇଁ ଗତ ତାରିଖରେ 7 ତାରିଖରେ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏଥିଲାଗି ଅନଲାଇନ୍ ଆବେଦନ ଶେଷ ହେବ 19 ତାରିଖ। ଫର୍ମ ପୂରଣ ଶେଷ ହେବାର ପରେ ସେଣ୍ଟର ଧାର୍ଯ୍ୟ ହେବା ସହ ପରୀକ୍ଷା ସୂଚନା ଚୂଡ଼ାନ୍ତ କରାଯିବ ବୋଲି, ମାନେ ଡେଟ୍ଟା ଆସିଯିବ ବୋଲି ଆମେ ଜାଣିଛନ୍ତି। ସେକେଣ୍ଡ ୱିକ୍ରେ ହେବ, କିନ୍ତୁ ଆସିଯିବ। ଦେଖନ୍ତୁ, ଏହା ଥିଲା ଓଟିଇଟି ସମ୍ବନ୍ଧୀୟ ତଥ୍ୟ। ଆଜିର ପେପରରେ ଏହାର ଅପଡ଼େଟ୍ ଦିଆଯାଇଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।